ନା ଚମ୍ପା ବୋଲି 45 ନା କ'ଣ?
ଏଇ ସାଇଜଟା କେତେ କଣ ଏଇଟା?
ଦେଖୁଛୁ ଭାଇ, ସେଗୁଡ଼ା କେତେ କହିଲା? ସାରୁ କେତେ କହିଲା ସିନି? ଏତେ ତିଆରି କରାହେଇଛି। ଓ, ବହୁତ ସୁନ୍ଦର ହେଇଛି।
ଆରେ, ସବୁ ବସେଇଦବ ନା କଣ?
ଏଠୁ ଦେଖ, ଆମର ଟେଣ୍ଟ ବନ୍ଧା ଆରମ୍ଭ ହେଇଗଲାଣି।
ମାନେ ସେ ମୁହଁ କାନ କହିଲେ ମା ଝୋଟ ଉଠିଗଲେ।
ଆଜିକି 3 ଦିନ ହେଇଗଲାଣି ମୁଁ ମହିଳା ମିତ୍ର ସହିତ କଥା ହେଇନି। ସିଏ ପୁରା ରାଗିକି ପଞ୍ଚ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେର ଟାଇମ୍ ହେଇଯାଇଛି 5:30। 5:30ରେ ମୁଁ ବି ଉଠେଇକି ଗାଧେଇ ପାଧେଇ ସାରିଲାଣି, କିନ୍ତୁ ତା ପୂର୍ବରୁ ବାପାକୁ ଉଠିକି ଏବେ ଡଙ୍ଗା ସଜାଉଛନ୍ତି। ଠାକୁର ପୂଜା ସାରି ସାରିଲାଣି ବାପାକୁ। ଦେଖ, ଏବେ ବାପା କ'ଣ କରୁଛନ୍ତି, ଡଙ୍ଗା ଭିତରେ କ'ଣ କ'ଣ ସବୁ ଥୋଉଛନ୍ତି। ବାପାଙ୍କର ଏଇ ଡଙ୍ଗାଟା ଆଉ ବୋଉର ତ ମୁଁ ଯୋଉଟା ଆପଣମାନଙ୍କୁ କାଲି ରାତିରେ ଦେଖେଇଥିଲି ଡଙ୍ଗା ସଜେଇଲା ବେଳେ, ସେଇଟା କଦଳୀ ଫାସୁକା। ଏଇଠି ଦେଖନ୍ତୁ, କେତେ ବଢିଆ ସେ ସୁନ୍ଦର ଭାବରେ ଛକା ହେଇଛି। ବୋଉ ତାର ଏଇଟା ପୁରା ନ୍ୟାଚୁରାଲ ଡଙ୍ଗା ସଜେଇକି ରଖିଛି। କେତେ ୟା ଦେହରେ ଯୋଉ କାଠି ପୁରା ତେଲ ଫେଲ ମାରିକି ବଢିଆ ସେ ରଖିଛି। ଏଇଟା ବସେଇବ ଆଉ ବାପାଙ୍କର ଏଇଟା। କିନ୍ତୁ ମୋ ଡଙ୍ଗା କାହିଁ?
ତୋର ଏଠି ଇଏ ଏଠି ତିନିଟା।
ଆଚ୍ଛା।
ତିନିଟା।
ମୋ ଦେହରେ ଇଏ, ୟା ଦେହରେ ପାନ, ଦୁବ, ବରକୋଳି।
କି ଏଇଟା ହବ କି?
ଯେତେ ପାନ, ଦୁବ, ବରକୋଳି, ଚାଉଳ ସବୁ ଅଛି।
ଆଉ ଟଙ୍କା?
ଯିବା, ଆମର ତ ଏଇଠି ପାଖରେ ଦୟା ନଦୀ, ସେଇ ଦୟା ନଦୀରେ ଭସେଇବୁ। ଜିଟି, ତୁ ଯିବୁ କିରେ?
ଗାମୁଛା ଭଲ ହେଇନି ଗାମୁଛା।
ହଁ, ତମର ତ ସେଇ ଗାମୁଛା ଆଉ।
ମୋର ତ ଗାମୁଛା ଆଉ ଏତେ ହବନି।
ଆମ ଗାଁରେ ଯେତେ ଦେବାଦେବୀ ଅଛନ୍ତି, ସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ବୋଉର ମୋର ଯିବୁ, ଡଙ୍ଗା ଫାଷ୍ଟ ଭସେଇବୁ, ତାପରେ ଗାଁରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କ ପାଖରେ ମୁଣ୍ଡିଆ ମାରିକି ଆସିବୁ। ଆଉ ଦେଖେଇବି ମୁଁ ଆପଣମାନଙ୍କୁ ଆମ ଗାଁରେ କେତେଟା ମନ୍ଦିର ଅଛି। ଏମିତି ଗୋଟେ ଆଜ୍ଞା ମୁଁ ଶରୀର ପାଇଛି, ଏତେ ଥାର୍ଡ କ୍ଲାସ୍ ଶରୀର। ମୁଁ ସକାଳୁ ଉଠୁ ଉଠୁ ବ୍ରସ୍ କରୁ କରୁ ଭୋକ ହବ।
ମତେ ବି ସେଇଆ।
ଆଁ, ଭୋକ ନା ଏ ଗାଇ ତ ହବନି ରେ। ଆଗ ଠାକୁରଙ୍କ ପାଖକୁ ଯିବା, ତାପରେ ଯାଇ ଖାଇବ। ନହେଲେ ବୋଉ ଆମକୁ, ଏ ବୋଉ, ଆମେ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ କେତେ କ'ଣ କରିସାରିଲାଣି, ତୁ କଣ ଏତେବେଳକୁ ଉଠୁଛୁ?
ହଉ, ନିଦ ଭାଙ୍ଗିଲାନି ଆଉ। ଯା ଯା, ମୁଁ 3ଟା ବାଜି ନଥିଲା ଉଠି ଠାକୁରଙ୍କ ପୂଜା ସରି ଚଉରା ମୁରୁଜ ଦେଇ ଚଉରା ପୂଜା ମୋର।
ମୁରୁଜ ପକେଇବାକୁ ଯାଇଥିଲୁ?
ଆଉ।
ଆରେ ବାକି କଲର କିରେ, ଦେଖ କୋଉଠି ମୁରୁଜ ପକେଇଛୁ। ଚାଲ ଚାଲ, ଜଲ୍ଦି ଯିବା, ବହୁତ ସକାଳ ହେଇଯିବ, ଲାଜ ଲାଗିବ। ଜଲ୍ଦି ଚାଲ ଯିବା, ସକାଳ ହେଇଗଲେ ଆଉ ଡଙ୍ଗା ବସେଇବା କିଛି ଲାଭ ନାହିଁ। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି। ଜିଟି, ତୁ ବି ଚାଲ, ଜଲ୍ଦି ଚାଲ। ଜିଟି, ତୁ ବି ଚାଲ ଚାଲ। ହ୍ୟାଣ୍ଡସେକ୍ କଲୁ, ହ୍ୟାଣ୍ଡସେକ୍ କରେ, ହ୍ୟାଣ୍ଡସେକ୍ କରେ। ଏ ଜିଟି ବାଟି ଖିଆ। ମୁଁ ଆପଣମାନଙ୍କୁ କାଲି ଦେଖେଇଥିଲି ବାପା ବୋଉ କୋଉ ଭଳିଆ ଚଟିଆ ଯୁଦ୍ଧ ଲଗେଇଥିଲେ, ଆଜି ମିଶିକି ଠାକୁର ପୂଜା କରୁଛନ୍ତି। ଆରେ ବାह, ମାନିବାକୁ ପଡ଼ିବ ତମ ଦି ଜଣଙ୍କୁ, मानना पड़ेगा।
ଆଉ ସେମିତି ନହେଲେ ତ କହୁଛି, ସେମିତି ନହେଲେ ହବନି। ତାମାନେ ଇଏ ଜାଣିକି କରୁଛି।
ଓହୋ।
କରୁଛି ନା ନାଇଁ?
ହଁ, ୟେସ୍, ଗାମୁଛା ବୟ।
ଗୋବର।
ନା ବୋଉ, ବାପା କୁକୁରକୁ ମାରିଲେ।
ନାଇଁ, କୁକୁର ସେଠି।
ଆରେ ଧୂପକାଠି ଆଇଲ, ତା ଷ୍ଟାଣ୍ଡ କାଇଁ?
ତୁ ଶଳା ସେଠି ରଖିଦେଇ
କୋଉଠି ଖୋସା ହବ?
ତୁ ଷ୍ଟାଣ୍ଡ ଆଣିନୁ, ଧନ୍ୟ କହିବ ତତେ।
ତମେ ପା ଧୂପକାଠି ଆଣୁଥିଲ।
ଷ୍ଟାଣ୍ଡ ଥରେ ଆଣିବୁ, ଇଏ ଥରେ ଆଣିବୁ।
କିଏ?
ଏଗୁଡ଼ା ସବୁ ତୋର।
ମୁଁ ଏକୁଟିଆ ସବୁ କଲେ ଠିକ ଠାକ କରିବି।
ଏକୁଟିଆ କଣ କଥା
ବହୁତ ଲୋକରେ ମୂଷା ମାରି
କାନ୍ଧେଇକି ଆଣିବ ନା କଣ ଦି ଜଣ? ହଁ।
କଥା ବେଶୀ, କଥା ବେଶୀ।
କ'ଣ ଆଉ କହିବି, ମୋ ପାଟିରୁ ଶବ୍ଦ କିଛି ବାହାରୁନି। ଯେଉଁଭଳିଆ ହୋମ୍ ମିନିଷ୍ଟର ପ୍ରେସିଡେଣ୍ଟଙ୍କ ଭିତରେ ଏଭଳି ଝଗଡ଼ା ଯଦି ଲାଗିବ, ତେବେ ମୁଁ କହିବି କ'ଣ, ମୁଁ କରିବି କ'ଣ? हम बोले तो बोले क्या, हम करे तो करे क्या। ବାପା ଆମର ଗାଧେଇକି ଆସିକି ଗାମୁଛାଟାକୁ ଏଇଠି ବିଣ୍ଡା କରିକି ଥୋଇକି ଯାଇଛନ୍ତି। ବୋଉ ଆସୁ, ମୁଁ ତାପରେ କହିବି। ମୁଁ କହିବି ବାପା କେତେ ବଢ଼ିଆ ସେ, କେତେ ସୁନ୍ଦର ଭାବରେ, କେତେ ପରିଷ୍କାର ପରିଚ୍ଛନ୍ନ ଭାବରେ ଗାମୁଛାଟିକୁ ଗାଧେଇକି ଆସିଲା ପରେ ଓଦା ଗାମୁଛାକୁ ତଳେ ବିଣ୍ଡା କରି ଥୋଇଛନ୍ତି। ଯଦି କାହା ଗୋଡ଼ ପଡ଼ିଯିବ, ସିଲଅପ୍ କରିଯିବ ନା ନାଇଁ? ଗୋଡ଼ଟା ଆଣ୍ଟି କଚାଡ଼ି ହେଇକି ପଡ଼ିବ ନା ନାଇଁ? ବୋଉ ଆସୁ, କମ୍ପ୍ଲେନଟା ଦେଲେ ଠିକ୍ ମାଡ଼ଟା ବାଜିବ। ଏଇ ବୋଉ, ଇଆଡ଼େ ଦେଖେ, ଇଆଡ଼େ ଦେଖେ, ବାପା ପଳଉଛନ୍ତି, ଦେଖେ ଗାଧେଇକି ଆସି ଓଦା ଗାମୁଛା କେମିତି ପକେଇ ଯାଇଛନ୍ତି।
ମୋ ମୁଣ୍ଡରୁ ଖସିଛି, ମୋ ମୁଣ୍ଡ ଭିଡ଼ିଛି।
ଆଉ ତୁ କେମିତି କହୁଥିଲୁ ମୋର ନା?
ଦେଖିଲ?
ହାଟ କଥା ତୁ
ଦେଖ, ସିଏ ଥୋଇଛି ବୋଲି କେମିତି ଦାନ୍ତ କେଲେଇ ଦେଇକି ପଳେଇଲା।
ଆଉ କିଏ ଥୋଇଥାନ୍ତା ଏଇନା ପୁରା ତାକୁ ଅବସ୍ଥା ରଖିଥାନ୍ତା।
ହଗିକି କିଏ ଥୋଇ ଦେଇଛି?
ଛି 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 ଛି।
ଛି ଛି, ଏଗୁଡ଼ା କଥା ଅବସ୍ଥା ଖାଲି ତ ଘନ ଘନ।
ଦେଖ, ଏବେ ଆମେ ଆସି ପହଞ୍ଚିଲୁ ନିସ୍ତାରିଣୀ ତୁଠରେ, ଯୋଉଠି ମାଙ୍କର ପାଣି ଯାଏ।
ରହିଥା ରହିଥା ରହିଥା, ସଜଡ଼ା ହେଇନି। ଧୂପକାଠି ନଗା ଆଗ, ଧୂପକାଠି ଚାଲ କଣ୍ଡେଇର।
ମଡର୍ନ।
ମାରି ନ କରିବ ରହ, ଲଗେଇବାଟା ହେଲା ମେନ୍।
କର୍ପୂର ଦେବୁ, ସେଇଟା ଲିଭିଗଲା ବା।
ଏଇଟା ଲିଭି ଅଛି।
ଏ ପୁଣି ଏଇଟା ହଉଛି ଫଟୋ ହେଲା।
ବଇ ପାନ ଗୁଆ ଥୋଇ ମାସକ।
ଆଜି କଣ ବସେଇଦେଲେ?
ସେ ତ ମଉସା ବସେଇ ଦେଲେ, ମତେ କଣ କହୁଥିଲି, ସେ ତ ମଉସା ବସେଇ ଦେଲେ।
ପାନ ଗୁଆ ଥୋଇ।
ଆରେ, ସବୁ ବସେଇ ଦବ ନା କଣ?
ନଉନୁ ଗୋଟେ।
ଆରେ, ଆମକୁ କଣ ଦେଲନି କଣ?
ନିଅ, ନିଅ, ନିଅ।
ଆରେ, ଆମ ହାତ ହିଁ ଲଗେଇନୁ।
ନେ ନେ, ଏଇଟା ନେ, ଏଇଟା ନେ।
ସେଟା ଲାଗିନି, ଲଗେଇ ପାଇଲାନି, ଗୋଟେ ଲାଗିନି ଗଲା।
ଗୋଟେ ଲାଗିନି, ଭାସି ପଳେଇଲା।
ଆଚ୍ଛା, ତ
କଣ ମୋର ଏତେ ବଡ ଡଙ୍ଗାଟା କଣ? ହେ ପ୍ରଭୁ!
ଟ୍ରେଣ୍ଡିଂ ଡଙ୍ଗା, ଟ୍ରେଣ୍ଡିଂ।
କୁହ।
ଏଇଟା ଆଙ୍କର।
ଏ ପେଣ୍ଟ ଓଦା ହବ, ଧୀରେ ଧୀରେ। ଲଗେଇ ନାହାନ୍ତି, ଗୋଟେ ହୁଳା କାଠି ଲଗେଇ ନାହାନ୍ତି ଅଲଗା।
ହେଲେ ଆଗରୁ ଥୁଆ ହେଇଛି।
ପଳେଇଲା, ଆଉ କଣ କରିବ? ଆଉ ଟିକେ ଆଡ଼ିକି।
କହୁନ, କାମା ବଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର, ପାନ ଗୁଆ ତୋର। ମାଲୋ ଗଙ୍ଗା ମାତା, ପୁଣି ବର୍ଷେ।
ଗୁଆ ଖା, ଧରମ ଆମକୁ ଦେଇଥା।
ମାସକ ଧର୍ମ ମୋର, ପାନ ଗୁଆ ତୋର।
ଦୀପ କିଏ ହେଇଛି ଦେଖିଲୁ? ଦୀପ ଲିଭି ଯାଇଛି, କିଏ ଗୋଟେ ବସେଇଛି ଦେଖିଲୁ? କେତେ ଟଙ୍କା ହଉଛି ଦେଖିଲୁ?
ଦେଖନ୍ତୁ କେତେ ସୁନ୍ଦର ଲୋକେସନ। ମାଙ୍କ ମନ୍ଦିର ଏଇଠି ରହିଲା, ପୁଣି ନଈ ପାଖରେ। ନଈରେ ଭସେଇଲୁ, ଗୋଡ଼ ହାତ ଧୋଇଲୁ, ଯିବା ମାଙ୍କୁ ଦର୍ଶନ କରିବା। ଚାଲ, ଗୋଡ଼ ଧୁଅ, ଗୋଡ଼ ଧୁଅ।
ଚଢିକି ନେଇ ଯାଉଛନ୍ତି ପୁରା ଉଠିକି ସଳି ଛାତି। ଦେଖିଲୁ ସେ ଡଙ୍ଗାଟା କେତେ ଜୋର ଯାଉଛି? ଏ ସେଠି, ଏ ସେଠି ନାଲି ଡଙ୍ଗାଟା।
ମଝିରୁ।
ତା ଦେହରେ ଦୀପ ଅଛି।
ପୁରା ବୋଉ ଯିବ ଭଳିଆ ନା?
ଆଁ?
ବୋଉ ଯିବ ଭଳିଆ ଯାଉଛି ନା?
ବହୁତ ଯିବ, କଣ କହୁଛୁ?
ବୋଉ ଯିବ।
ହଁ, ବହୁତ ଯିବ।
ହଁ ନା, ସ୍ପିଡ ଯାଉଛି ନା? ଆଉ ଦିଟା ହେଲା ଟ୍ରେଣ୍ଡିଂ ଡଙ୍ଗା। ଦେଖନ୍ତୁ ସାଙ୍ଗମାନେ, ଆଉ ଦିଟା ଟ୍ରେଣ୍ଡିଂ ଡଙ୍ଗା।
ଚାଲେ। ପାଖା ପାଖେଇ ଯା ଯୋଉ।
ଟ୍ରେଣ୍ଡିଂ ଡଙ୍ଗା।
ପାହାଚ ହେଇଗଲେ ବଢିଆ।
ଟ୍ରେଣ୍ଡିଂ ଡଙ୍ଗା ମା ବସଉଛନ୍ତି, ଏଇଟା ଟ୍ରେଣ୍ଡିଂ ଡଙ୍ଗା।
ଦେଖିଲା, ଆମ ନାନୀ କେତେଟା ଆଣିଛି ଦୀପ ଏଠି, ଦେଖୁଛୁ ଟି? ପାଞ୍ଚଟା ଦୀପ ତାଙ୍କର, ତାଙ୍କ ପୁଅ, ଝିଅ, ନାତି, ନାତୁଣୀ ସମସ୍ତଙ୍କ ପାଇଁ ଆଣିଛି ସେ। ସମସ୍ତଙ୍କ ପାଇଁ ଭସେଇବାକୁ ସେ ଆଣିଛି।
ନାଇଁ, ସେ ବୁଲୁକା ଯାଇକି କାଇଁ ଆସିନି? ଇଏ ଗାଲା ପାଖକୁ ପଳେଇ ଯାଇଛି। ବୁଲୁ କାଇଁ ଆସିନି? ବୋହୁ ଅନେଇଛି, ସେ ଯାଇନି। ଆସିବ। ମୁଁ କହିଲି, ମୁଁ ଆଗରେ ଛାଡୁଥାଏ, ତୁ ଆସିବୁ, ଛାଡ଼ିଦେବ, ଯିବୁ ସିଆଡ଼େ।
ଦେଖନ୍ତୁ ଭାଇ ହେରିକା ଗୋଟେ କେତେ ବଡ଼ ଡଙ୍ଗା ନେଇକି ଆସିଛନ୍ତି, ଆଉ ବହୁତ ବଡ଼। ଏତେ ତିଆରି କରାହେଇଛି। ଓ, ବହୁତ ସୁନ୍ଦର ହେଇଛି।
ହଁ, ତାର ତାଙ୍କ ହାତରେ ମିଶି ଯା, ଧରି ପକା ସାଥୀ।
ନା, ସେ ଭସେଇ ଦେବେ, ଏଇଟା ହାଲକା ହେଇଥିବ। ବଢିଆ ହେଇଛି, ବହୁତ ସୁନ୍ଦର।
ନେ ନେ, ଧରି ପକା ଏଇଟା।
ବୋଉଙ୍କର ଜଣେ ସବସ୍କ୍ରାଇବର ଦେଖା ହେଇଗଲେ, ସେଇ ଭିଡ଼ିଓଟା ବେଶୀ ଭାଇରାଲ ହେଇଯାଇଛି।
ରୋଷେଇ ତ ମଜା ଯାହା ହସୁଛ ତ ନାଇଁ, ମାଇଣ୍ଡ ହେଇଯାଉଛି।
ହଉ, ଆସୁଛୁ। ମାଉସୀ, ତମକୁ ସମସ୍ତେ ଏଥର ଚିହ୍ନି ଗଲେଣି।
ଆଉ ଯିବିନି।
ଆ ବିଷୟରେ କ'ଣ କହିବ?
ମୁଁ ଆଉ ଯିବିନି କୁଆଡ଼େ।
ନଈ ତୁଠରେ, ମାଙ୍କ ପୀଠରେ, ନଈ ତୁଠରେ ଚିହ୍ନି ଦେଲେ ତାଙ୍କ ସବସ୍କ୍ରାଇବର। କୋଉ ଭିଡ଼ିଓ? ସେ ଗୋଟାଏ କଞ୍ଚା ମାଛ ଡାଲମା ବେଶୀ ଭାଇରାଲ।
ସେଇ ଯୋଉ
ଇନଷ୍ଟାରେ 1 ମିଲିୟନ, 1.5 ମିଲିୟନ, ଆଉ ଏଥିରେ କେତେ ଯାଇଛି? 1.1 ମିଲିୟନ ଫେସବୁକରେ। ୟୁଟ୍ୟୁବରେ କେତେ ଯାଇଛି ମୁଁ ଆଉ ଦେଖିନି।
ଭୁବନେଶ୍ୱର ଯାଇଛି ବୋଧେ।
ଭୁବନେଶ୍ୱର। କିନ୍ତୁ ବୋଉ ଆମର ଲୋକାଲ ଗୁଣ୍ଡା ନା, ବାରି ତଳେ ଚାଲିକି ପଳେଇଲେ ବି ଘର ପାଖ ହେଇଯିବ। ଯାହା ହଉ, ସେତିକି ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଆପଣମାନଙ୍କୁ ହସଉଛୁ, ଆପଣମାନେ ବି thank you କୁହନ୍ତୁ ଆମକୁ। ବାବୁ।
ତେଲ ଡବା ଠିପିଟାକୁ ଫିଟେଇ ଦେଇଛନ୍ତି, ସବୁ ଯାକ ତେଲ ଦେଖିଲି କଣ ହେଲେ, ଏଇ ଜରି ସାରା ସବୁ ଯାକ ତେଲ।
କିଏ ଧରିଥିଲା ବେ?
କଣ୍ଢେଇ ଧରିଥିଲା, କଣ୍ଢେଇ ଠିକ ଦେଖି।
ଦେଇନି, ଆଗରୁ ଦିଆଯାଇଥିଲା।
ହେଲେ ତୁ ଚେକ୍ କରିବୁ ଠିପିଟା ଦିଆ ହେଇଛି ନା ନାଇଁ। ତ ଟିକେ ମାଇଟା ମୁଣ୍ଡଟା ଟିକେ ପିଟି ଦବୁ।
କିଛି ନାହିଁ, ଖାଲି କେମିତି ଚିତ୍ର କରିବି, କେନ୍ତା ଗୁଡ଼ କରିବି।
ଆରେ, ଏଇ ତେଲ ଗଛଟା ନବା ଠିପିଟା ଦିଆ ହେଇଛି କି ନ ଦିଆ ହେଇଛି, ଯଦି ଫିଟେଇକି ମଉସା ନୁ ଫିଟେଇକି ନେଇକି ଦଉଥିଲେ ବାପା।
ଡାଇରେକ୍ଟ ତା ଦେହରେ ପୁରେଇ ଦେଇଛ, ଗୋଟେ ଚେକ୍ କରିବନି? ଶୁଣୁ, ତଳ ପଟୁ ଗୋଟେ ଛୋଟିଆ କଣା କର, ଛୋଟିଆ କଣା କରିକି ପଲିଥିନକୁ ଟେକିକି ଆସ୍ତେ ଆସ୍ତେ ଚିପି ଆସ୍ତେ ଆସ୍ତେ ଚିପିକି ଭିତରକୁ ଦେ।
ତେଲ କମ ରେଟ୍। ମୁଁ ଜାଣିପାରେନି ମୋ ଭିଡ଼ିଓରେ କେମିତି କମେଡ଼ି ରହୁଛି। ପୁଣି ବଢ଼ିଆ କଥା କହୁଛ, ବଢ଼ିଆ କମେଡ଼ି ରହୁଛି, ବଢ଼ିଆ ହସ ଲାଗୁଛି, ବଢ଼ିଆ କହୁଛ ରୋଷେଇ କଲା।
କ୍ରେଡିଟ୍ କାହାକୁ ଦେବୁ?
ତତେ ଦେଇ। ମୋ ପୁଅ ବତଉଛି, ମୁଁ ଜାଣିପାରୁନି କୋଉଠି ରହୁଛି, କ'ଣ ହଉଛି।
ଯେ ଆକ୍ଟିଂ କରେ ସେ ଜାଣିପାରେନି, ଯେ ରୋଷେଇ କରେ ସେ ଟେଷ୍ଟ ଜାଣିପାରେନି। ଲୋକ ଖାଇକି କହିବେ କାହା ଟେଷ୍ଟ ଭଲ ଲାଗୁଛି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏତେ ସାରା ଭଲ ପାଇ ଦଉଛନ୍ତି କି ମୋ ବୋଉର ପୁରା ଛାତି କୁଣ୍ଡ ମୋଟ ହେଇଯାଉଛି, ପୁରା ମୟୂର ଭଳିଆ ହେଇଯାଉଛି।
ଏ ପ୍ରଭୁ କାଳିଆ ଠାକୁର ଜଗନ୍ନାଥ ପ୍ରଭୁ ନାରାୟଣ, ମୁଁ ସେଟା କହିବିନି, କିନ୍ତୁ ସତରେ ମୁଁ ଭାବେ କାଇଁ ଏଟା ତ ଟିକେ କମେଡ଼ି, ମୋତେ କିନ୍ତୁ ଲାଗେନି କମେଡ଼ି ବୋଲି। କିନ୍ତୁ ମୋତେ ସମସ୍ତେ କହୁଛନ୍ତି କି ମାଉସୀ କି ମଜା କଥା କହୁଛ, କି କମେଡ଼ି କରୁଛ।
ବଢ଼ିଆ ଲାଗୁଛି ତମ କଥା ଶୁଣିବାକୁ। ହଉ, ସେମିତି ପ୍ରଭୁ ପିଲାମାନଙ୍କର ଭଲ ପାଇବା ସେମିତି ଥାଉ।
ଆମ ଭିଡିଓ କ'ଣ ପାଇଁ ବନ୍ଦ ଅଛି?
ମୋର ସେମିତି ଆଗକୁ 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 ତମ ଦୟାରୁ ମୋର ଆଗକୁ ଆଗକୁ ବଢ଼ି ବଢ଼ିକା ଯାଉ।
ଆମ ଭିଡିଓ କ'ଣ ପାଇଁ ବନ୍ଦ ଅଛି? ମହିଳା
ଗୋଟେ ଆଣିବି ପରା।
ମହିଳା ମିତ୍ର କ'ଣ କରୁଛୁ ଏଠି?
ବଡ଼ି ବା।
ଆଁ, ବଡି କ'ଣ ଉଠେଇଦେଲୁ କ'ଣ?
ପୁଅ ବଡ଼ି ଗୁଡ଼ା ଥୁଆ ଥିଲା ଶୁଖିକି, ମୁଁ ତାକୁ ତୋଳିକି ଥୋଇଦେଲି।
ଏ ବଡି କ'ଣ କାମରେ ଲାଗିବ?
ଇଏ ମଙ୍ଗନ ହାଣ୍ଡିରେ ଦିଆହବ।
ଆଁ?
ମଙ୍ଗନ ହାଣ୍ଡିରେ। ବୋହୁ ବଡ଼ିଟା କୁଆଡ଼େ ଗଲା?
ବୋହୁ ବଡି କୁଆଡ଼େ ଗଲା? ବଡ଼ ବଡ଼ିଟା ଯା ତ ବୋହୁ ଗଲା, ଗଲାରେ ଗଲା, ବୋହୁ କୁଆଡ଼େ ଭାଗିସ୍।
ଭାଙ୍ଗିଗଲା।
ଦେଖ, ଟାଇମ୍ କେତେଟା ହେଲା? ଟାଇମ୍ 11ଟା ବାଜିବ। ବୋଉର ଆଉ ଗୋଟେ ଭଉଣୀ ଆସି ପହଞ୍ଚିଗଲେ, I mean ମାଉସୀ। ମାଉସୀ, ଫ୍ୟାନ୍ଟା ବନ୍ଦ କରିଦେଲୁ।
କାଇଁ କେମିତି ଆସିପାରିବନି?
ଏଇ ରାଗୁଛୁ କ'ଣ ତାକୁ?
ଆସିପାରିବନି ମାନେ?
ତତେ ଶୁଙ୍ଗୁଛି ମାନେ ଚିହ୍ନୁଛି।
ତମ ଇଏ ବାହାଘର
ନହେଲେ ଭୁକିଥାନ୍ତା, ଚିହ୍ନିଛି ବୋଲି ଭୁକିଲାନି।
ବୋଉ ଏଠି ଗାର୍ଦିକି ଶୋଧୁଛି।
ପଛରେ ଗଲେ ଧାନ କାଟିବାକୁ ଗଲେ ପଛରେ ହବନି।
ଗାର୍ଦିକି ଶୋଧୁଛି ବୋଉ, ଗାର୍ଦି ଆସିବନି ବୋଲି କହୁଛି ତ।
ଆଉ ଥରେ ତମ ଗାଦି ଆଦି ବାହା ହବ, ଧାନ ଆର ବର୍ଷକୁ କାଟିବ, ଆଉ ଗଲେ ବାହାଘରରେ କାଟିବ ଭୋଜି ଖାଇକି।
ଲୋକ ଲଗେଇ କାଟ।
ନହେଲେ ଲୋକ ଲଗେଇ କାଟିଦିଅ।
ପଇସା ଦିଆହବ।
କି କଥା, ତମେ ନ ଆଇଲେ କେମିତି ହବ କହିଲ ଦେଖିବା ତ?
ନା, କିଏ ଶିଖେଇ ଯିବା।
ସତ କହୁଛି, ଆଉ ଯେତେବେଳେ ଆମ ଘରକୁ ଆସିବ ମୁଁ କଥା ତ କରିବିନି।
ସାଙ୍ଗମାନେ ଦେଖ, ପୁଣି ସକାଳୁ ସକାଳୁ ଯାଇକି କେମିତି ଗୋଡ଼କୁ କାଦୁଅ କରିକି ଆଇଛି। ସେ ଗୋଡ଼କୁ କ'ଣ କରିକି ଆଇଛି? ବୋଉ ଏଠି ତା ଗୋଡ଼ ଧୋଉଛି।
ଏ କ'ଣ ହେଇଛି? ଏ କାଦୁଅ କୋଉଠି କଲୁ ତୁ? କାଦୁଅ କାହିଁକି କାଦୁଅରେ ପଶୁଛୁ? କେଡ଼େ ଅସନା ତୁ! ଆମ ବେଡ ରୁମରେ ପଶିବୁ, ଯାଇକି ଶୋଇବୁ ସବୁ ୟା ଉପରେ, ସୋଫା ଉପରେ ଗଦିକି ଚଳି ଯାଉଛୁ।
ଛାଡ଼ ଛାଡ଼ ଛାଡ଼, କଡ଼ି ଛାଡ଼, କଡ଼ି ଛାଡ଼ନୁ।
ଦେଖା ଗୋଡ଼ ଦେଖା, ଘୁଞ୍ଚିବୁ ନା ନାଦି ଦେବି, ନା ନାଦି ଦେବି। ଠିଆ ସେଠି, କାଦୁଅ ଛାଡ଼ୁ ପଡୁଛି। ଛେ, ପରିଷ୍କାର ଅସନା, ସବୁବେଳେ ଅପରିଷ୍କାର କାଦୁଅ ହବ। ଛି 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 ଛି, ଆଣ୍ଠିଏ ଯାଇକିନା ଉପରେ ପାଣି ଅଜାଡ଼ି ଦେବି ଯେ ତାଙ୍କ କ'ଣ ଦେଖାଉଛୁ? ଘରକୁ ପଶି ଯାଉଛି।
ଯୋଉ ଲଗେଇ କଷିଦେବି।
କାଦୁଅ ହେଇଯାଉଛି, ଖାଲି କାଦୁଅ ହେଇଯାଉଛି, କାଦୁଅ ଗନ୍ଧ। ଏ କାଦୁଅ କ'ଣ କମ ଗନ୍ଧ?
ଗନ୍ଧ ନୁହଁ, ସେଟା ସଡ଼ା ଜିନିଷ ସବୁ ଖୋଜୁଥିବ ଯାଇକି, ଶଳା ଦୌଡ଼ୁଥିବ।
ଦୁଆର ଘର ଓଦା ହଉଛି ନା ନାଇଁ? ଆଁ, ଏ ଦୁଆରକୁ ଆଣିବନି ପକେଇବାକୁ? ମୁଁ କାଦୁଅ ଗନ୍ଧ ହେଇକି ଆଣ୍ଠୁଏ କରିଦେବି ଦୁଆର ଘର।
କେମିତି ଗୋଡ଼ ଦେଖାଉଛି ଦେଖ। ଆଗ ସିନା ଏପଟ ଗୋଡ଼ଟା ସେପଟ ଗୋଡ଼ଟା ଅବାଗିଆ ହଉଛି ତାକୁ।
ସିଏ ଅବାଗିଆ ଅବାଗିଆ ଦେଖା।
ଛି, ବେଶୀ ଲାଗି ଦେଖାଉନି ତତେ। ଆଉ ଏ ଛତରକିଆକୁ ମୁଁ ଘରୁ ଧରିକି ଆଇଲି। ତ ଏବେ ଆମେ ଯାଉଛୁ କ'ଣ ପାଇଁ? କ'ଣ ପାଇଁ ବୋଉ ତାକୁ ଲିଷ୍ଟ ଦେଇଛି, ମୁଁ ଜାଣିନି କ'ଣ ଲିଷ୍ଟ ଦେଲା ବୋଉ।
କଦଳୀ।
ହଁ।
ଆଉ
କଦଳୀ କ'ଣ ଏକ ନମ୍ବର ହାଟ ଭିତରୁ? ହଁ, ଲିଷ୍ଟ ଦେଇଛି ତ ପୁଡ଼ାଟା ଧରିକି ଯିବା ପାଇଁ। ସେଇଥିଲାଗି କାଲି ରାତିରେ କହୁଥିଲା, ତୁ ସିନିକି ଡାକୁନୁ, ସିନିକି ଡାକୁନୁ, ସିନିକି ଆସୁନି। ତାକୁ ଏଇ କାମ ଦବ ଡାକିଛି। ଏପଟେ ଚାଲେ, ଏପଟେ ଚାଲେ, ଏପଟେ ଚାଲେ। ଏଇଠି ଗୋଟେ ବଢ଼ିଆ କାକରା ମିଳେ, ମସଲା କାକରା ଓ ଛିନଛତ୍ର। ଖାଇଛୁ କେବେ ସିନି? ମୁଁ ବୋଧେ 20 ବର୍ଷ ହେଲାଣି ସେ ଦୋକାନ ଦେଖିଲି, କାକରା ଦୋକାନଟା। ମୁଁ ଦେଖାଉଛି କାକରା ଦୋକାନଟା। ଯେତେବେଳେ ଆମେ ଗିଫ୍ଟ ଆଇଟମ୍ ଆଣିବା ପାଇଁ ଆସୁ ଏଠି ଭିତରକୁ, ଏଠି ଖାଲି ଗିଫ୍ଟ ବୁକ୍ ଷ୍ଟୋର୍ ଆ ଭିତରେ। ରୁମ୍ ଦେଖ, ଏଇଟା ଦେଖ, ଦେଖ କେତେ ଗହଳି ଅଛି। ନା, ଏଇ ଏପଟଟା ବନ୍ଦ ଅଛି। ଏପଟେ ଏ ବଡ଼ ସାଇଜ୍ ହେଇଛି ନା ପତ୍ର ଗୁଡ଼ାକ, ରେଡ଼ି ସାଇଜ୍। ବଙ୍ଗାଳୀ ବାହାଘରରେ କ'ଣ କହିଲୁ, ମୁଣ୍ଡରେ ଯଦି ପାନ କେମିତି ଗୋଟେ ଥୁଆ ହେଇକି ହୁଏନି? ରେଡ଼ି ସାଇଜ୍ଟା ଏଇଟା। ଏଇଟା ପୁରା ଟୋଟାଲ ପାନ ତିନିଟା। କେତେ ବଡ଼ ବଡ଼ ଟୋକେଇରେ ଫୁଲ ହେଇକି ଯାଉଛି। ସିନେ ତ ଖତମ ହେଇଯାଉଛି ସବୁ। ହଁ, ଏତକ ସବୁ ସରିଯାଉଥିବ ପାନ। ଗୋଟେ ଲାଇନ୍ଟା ପୁରା ଯେଉଁ ତିନିଟା ଭାଇ ବସିଛନ୍ତି, ଟୋଟାଲ ପାନ। ମାନେ ଲୋକ କେଉଁ କେଉଁ ମାତ୍ରାରେ ଖାଉଛନ୍ତି ପାନ ବୁଝିପାରୁଛୁ ନା ନାଇଁ? ଖାଇକି ଗରଳ କାଢ଼ି ଦେଉଛନ୍ତି। ଏ ଗଳିଟା ହେଉଛି କେବଳ ଗ୍ରୋସରୀ ଜିନିଷ, ଯାହା ଯୁଆଡ଼େ ଦେଖିବ ସବୁ ଗ୍ରୋସରୀ। ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ ପୁରା ଗଦା ହେଇଛି। ଆମେ କେତେ ବର୍ଷ ପରେ ସିନି ଆସୁଛେ ଏକ ନମ୍ବର ଭିତରକୁ? ମୁଁ ତ ବୋଧେ 10 ବର୍ଷ, 10-12 ବର୍ଷ ହେଇଯିବ ବୋଧେ। ମୁଁ ଯାହା +2 ଟାଇମ୍ରେ ହିଁ ଆସିଥିଲି। କଣ ଆସିନି ପୂଜା ସାମଗ୍ରୀ? ଏଇଗୁଡ଼ା ବହୁ ଲିଷ୍ଟ ପଠେଇଛି ନା? ଏତେ ବଡ଼ ଲିଷ୍ଟ ଦେଇଛି ଶଳା। ଆକ୍ଚୁଆଲି ଯେଉଁ କାର୍ଯ୍ୟ ପାଇଁ ଯିଏ, ଆଉ ସେଇଥିଲାଗି ନ ଜାଣିକି ବୋଉ ଖୋଜୁଥିଲା ସିନି, ସିନି କାହିଁ, ସିନି କାହିଁ।
ଦିଅ ଭାଇ।
ଟଙ୍କା ପୂଜା ସାମଗ୍ରୀ ଜିନିଷ କିଣିବ। ଆଉ ପୁଣି ଆମର ଯୋଉ ମୁଣ୍ଡରେ ସେ ଯୋଉ ପଗଡ଼ି ବାନ୍ଧିକି ଯୋଉ ବରାତରେ ଧୁକୁ ଧୁକୁ କରିବେ, ସେଗୁଡ଼ା ଏଇ ହାଟ ଭିତରେ 30 ଟଙ୍କା।
ଆଉ ଟିକେ ବଡ଼ ଦଉନ। ଏଇଟା ଆଉ ଟିକେ।
ମୁଁ ତାରିଣୀ ପଚାରିଲି, କହିଲେ 50 ଟଙ୍କା ଲେଖା।
ଆଉ ଟିକେ ବଡ଼।
50 ଟଙ୍କାରେ କେତେ 30 ପିସ୍।
ମାନେ 1500 ଟଙ୍କା, ଏଠି 900 ଟଙ୍କାରେ ହେଇଯିବ। ହେଉଛି ଆମର ଗାଁ ଟଙ୍କାଟା ଆଙ୍କର। ଯେଉଁମାନେ ଏକ ନମ୍ବର ହାଟ ଭିତରକୁ ଆସିବେ, ଏଇଠୁ ଆମର ଯାହା କୋରାଖୋଇ ଭୋଗରାଗ ଯାହା ନେବା କଥା ନେବେ। ବୋଉ ରିସିଭ୍ କଲା, ଯାହା ନେବା କଥା ନେବେ। ଡିସକାଉଣ୍ଟ ଦେବୁ ତ? ମୁଁ ବୁଝିପାରିଲିନି, ସମସ୍ତେ ଏଇଠି ମୁଣ୍ଡିଆ ମାରିକି ଯାଉଛନ୍ତି।
ଦୋକାନ ଭିତରେ। ଏଇଟା ହେଲା ମେନ୍ ଗେଟ୍। ଏଠୁ ମୁଣ୍ଡିଆ ମାରିକି ଯାଆନ୍ତି ଦୋକାନ ଖୋଲା।
ଓହୋ, ମୁଁ ଭାବିଲି କି କଷ୍ଟମର ଆସୁଛନ୍ତି ଏଠି, କ'ଣ ପାଇଁ ମୁଣ୍ଡିଆ ମାରିକି ଯାଉଛନ୍ତି? ସିଂହଦ୍ୱାର ହେଲା ନା କି?
କେଜି ହେଲେ ହେଇଯିବନି?
ଦେଖିବା ବୋଲି କିଏ ଗୋଟେ ମୁଣ୍ଡିଆ ମାରିକି ଯାଉଛି। ଆ ଭିତରେ ସବୁ ଖୋଲା ହେଲା ବେଳକୁ ଦୋକାନ 11ଟା ହେଇଯାଉଛି ନା।
ହଉ ତାହେଲେ ଠିକ୍ ଅଛି, କିଲେ ନେଇଯାଉଛି ନହେଲେ ଆଉ।
ଏଇଟା କ'ଣ? ହଉ, ଉଖୁଡ଼ା ଏମିତି ନା, ଧଳା କଲର ଏମିତି ଉଖୁଡ଼ା।
ହଁ, ଠିକ୍।
ସିନି, କେତେଟା ଲଡ଼ୁ?
1 କେଜି ଦରକାର।
ଏ ଲଡ଼ୁ ତାହେଲେ ବାହାରୁ ନେବା ନା କ'ଣ?
ହଁ।
ଆମର 1 କେଜି ଲଡ଼ୁ ଆଉ ଏ ଦୁଇଟା ପ୍ୟାକେଟ୍। ଏଇଟା ହେଉଛି ସ୍କିମ୍, ଏମିତି କହିଲେ ମିଳିବ। ବାଳ ଦେ ମୋତେ ବି। Thank you. ଓ ମାଇ ଗଡ଼୍, ମୁଁ ବାଁ ହାତରେ ଯାଉଛି, ଡାହାଣ ହାତରେ ତ ଫୋନ୍ଟା ଧରିଛି, ମୁଁ ଖାଇଦିଆ ଗଲେ କ'ଣ ଲାଗୁଛି। ଯେଉଁମାନେ ଆମର ଭୁବନେଶ୍ୱର ବାହାରୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଗୋଟେ ଗୋଟେ ଥର ଆସିକି ଆମର ଏ ଏକ ନମ୍ବର ହାଟ ଭିତରେ ଭିଜିଟ୍ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ମାନେ ଲାଗିବ ଯେମିତି ସତେ ଯେମିତି ତୁମେ କଲିକତା ଆସିଛ। ଦେଖ, ସମସ୍ତଙ୍କର ସେଇ ଗୋଟେ କଥା। ମାମାଲି ଆସିଲେ, ଏ ଭାଇ, ଜିଟି ପାଇଁ କ'ଣ ଆଣିଲୁ? ଜିଟି ପାଇଁ ଆମେ କ'ଣ ନେବା ଏବେ ଦେଖାଉଛି। ସ୍ପେଶିଆଲ ଜିନିଷ ଅଛି ଭାଇ, ଯେଉଁ ବେଲ୍ଟ କୁକୁର ପାଇଁ ଥାଏ ନା, ଭଲ। କେଉଁ କଲର୍ ନେବା? ମେରୁନ୍ କଲର୍, ମେରୁନ୍ ଟ୍ରେଣ୍ଡିଂରେ ଚାଲିଛି ଆମର।
ଯିବ ବୋଧେ ବରଯାତ୍ରୀ।
ନା, ସେ ଯିବନି ଯେ, ଫିର୍ ବି ଘରେ ରହିବ ନା, ପିନ୍ଧା ପିନ୍ଧି କରିବ ନା ନାହିଁ?
ଆଉ ନେଇଯିବାନି ବରଯାତ୍ରୀ।
ବରଯାତ୍ରୀ ସେ ଯିବ, ଗୋଟା ଲାଗିଯିବ, ବାଣ ଫୁଟିଲେ କୋଉ କନ୍ଦରେ ପଶି ଯାଉଛି। ଆଉ ମେରୁନ୍ କଲର୍ କାହିଁ ଆ ଭିତରେ? ମିଠା ଦବନି?
ମିଠା ନାହିଁ।
ନା।
ମତେ ମିଠା ଦେବ।
ଏ ମିଠା ପିଇନି, ଡାଇବେଟିସ୍ ହେଇଯିବ। ଏ ମୁତି ହବୁ ସବୁ ଜାଗାରେ। ଏଇ ଇଏ ଚିଆ ସିଡ୍ସ ନା? ହଁ, ଅରିଜିନାଲ ନାଣ୍ଡିରେ। ଦେଖନ୍ତୁ, ଆମକୁ ଅଙ୍କଲ ଦଉଛନ୍ତି 44 ସାଇଜ୍। ମୋ ଚେଷ୍ଟ ସାଇଜ୍ ହେଉଛି କେତେ କହିଲେ? ମାନେ ମୁଁ 38 ସାର୍ଟ ପିନ୍ଧୁଛି। ଅଙ୍କଲ ପୁରା ଦାବିର ସହ କହୁଛନ୍ତି କି ଆମକୁ ହେଇଯିବ ଏଇଟା, ଏ ସାଇଜ୍ଟା ହେଇଯିବ ସତରେ?
ତମେ କେମିତି ବିଶ୍ୱାସ କରିବ କହିଲ?
ତମେ ଯାହା କହିବା କଥା କୁହ, ରେକର୍ଡିଂ ହେଉଛି ତ।
ତମର ଯାହା କହିବ, ମୋର ହିସାବରେ ତ ପୁରା କନଫର୍ମ ଅଛି।
ସିଓର ତ?
ପୁରା 100%।
କାରଣ ଆମ ହାତରେ ସମୟ ନାହିଁ।
100% ପରା କହିଲି।
ଆମେ ସବୁଆଡ଼େ କୁର୍ତ୍ତା ଦେଖି ଦେଖି ଆସିଲୁ, କିନ୍ତୁ ଅଙ୍କଲଙ୍କ ବ୍ୟବହାର ପୁରା ଫାର୍ଷ୍ଟ କ୍ଲାସ୍, ଟପ୍ ଲାଗୁଛି।
ଏକଦମ ଡାଉଟରି।
ଆଉ କପଡ଼ା ବି ବଢ଼ିଆ ଅଛି। ବାକି ରେଟ୍ ଉପରେ ଯାହା ହଉ, ଯଦି ଆମକୁ ଠିକ୍ ରେଟ୍ ଲଗେଇଲେ ତାହେଲେ ନେବା, ନହେଲେ ଏଇଠି ଟାଇମ୍ ୱେଷ୍ଟ ହେଇଯିବ।
ନାଇଁ, ରେଟ୍ ସେଇ ଆସିବ, ରେଟ୍ ଭାଇ କମ ବେଶୀ ନାହିଁ। ହଁ, ରେଟ୍ ପାଇଁ ଆଗେ ତମେ କଥାବାର୍ତ୍ତା ହେଇଯାଅ।
ଆଉ ସେଇଟାକୁ କହିଲେ ଆମକୁ, ସେଇଟାକୁ କହିଲେ 450, 450 ନା ସେଇଟା, ଏଇଟାକୁ କହୁଛନ୍ତି 700 ଟଙ୍କା। ଦେଖିବା, ଆଉ ଟିକେ ପାଖକୁ ଦିଅ।
କଣ କହୁଛୁ? ଆଉ ନଥିଲେ ଆଉ।
ଅଙ୍କଲ, କ'ଣ ମୁଁ ହିସାବ କରିବି ନା ଆପଣ ହିସାବ କରିବେ? ମୁଁ ହିସାବ କରିବି ନା ଆପଣ ହିସାବ କରିବେ?
ତମେ କୋଉଥିରେ ହିସାବ କରିବ?
ଆମ ପାଟିରେ ହିସାବ କରିଦେବେ।
ଆପା ପାଟିରେ କରିଦିଅ, ସବୁଠୁ ବେଷ୍ଟ। ମୁଁ କାହିଁ ବେକାର ଏସବୁ ମେସିନ୍ ଫିସିନ୍ ଚଲେଇବି? ମୁଁ ଏତେ ପାଠ ପଢିନି ତ।
ହଉ ବୋଉ, ରଖ ତୁ।
ହାତ ମୁହଁରେ ପାଟିରେ କରିଦିଅ, କାମ ସରିଲା।
ଏ ରେନକୋଟ୍ ବା ଗୋଟେ ଦେଇଥିଲ, ନେଇଥିଲି ତମଠୁ ଆସିକି।
ଚାଚା ଯୋଉ ରେଟ୍ରେ ଯେ ଆମ ଉପରେ ଝିକି ଝିକି ହେଲେ, ଚାଚା ଟୋଟାଲ ଛାଡ଼ିଲେ ନାହିଁ ରେଟ୍। ତାପରେ ଆମେ ଟିକେ ଆଗକୁ ଗଲା ପରେ 450 ଟଙ୍କାରେ ମିଳିଲା ପୁରା ଚିକି ଚିକିଆ, ଯେଉଁଟା ଚିକେନ୍ ଏବେ ଟ୍ରେଣ୍ଡିଂ ଚାଲିଛି। ସେଇଥିରୁ ୟେଲୋରୁ ଆଣିଲୁ ତିନିଟା, ମେରୁନ୍ରୁ ଗୋଟେ ଆଣିଲୁ। ଆଉ ଛୋଟୁ ପାଇଁ ଖୋଜୁ ଖୋଜୁ ମିଳୁନି। ଛୋଟୁ ପାଇଁ ଯଦି ମିଳୁଛି, ସିଏ ପୁରା ୟେଲୋ ନୁହଁ, ତା ଦେହରେ କିଛି ପ୍ରିଣ୍ଟିଂ ଫ୍ରିଣ୍ଟିଂ ରହୁଛି, ସେଇଟା ଭଲ ଲାଗିବନି। ଚାଲ ଯିବାରି, ବହୁତ ଟାଇମ୍ ହେଇଗଲାଣି, 2ଟା ସମୟ ହେଲେ ଗାଡ଼ିଟା ଧରିକି ଯିବାରି। ଘରେ ଛତୁ ତରକାରୀ ହେଇଛି, ଖାଇଦେବା। ସିନି, ଭୋଗ ପାଇଁ କେତେ ଦରକାର? କେତେ ଖଣ୍ଡ ପଇଡ଼?
6 ଖଣ୍ଡ ପଇଡ଼। ଆଉ ସେଉ କିଲେ। ସବୁ ମନ୍ଦିରକୁ ଦି ଦିଟା ଲେଖା ଯିବ ନା।
ମାନେ ଆମେ ଏଇ ସେଉଟା ଦେଖୁଛୁ। ଭାଇ, ସେଉଟା କେତେ କହିଲ? 80। କମଳା କେଜି କେତେ?
କହୁନ, ହବନି କି ଯେ?
ସେ ଅଙ୍ଗୁର ସେଇଟା ଯୋଉଟା?
300, 400।
କ'ଣ ମାନେ କ୍ୟାମେରା ଦେଖିଲେ ଯେମିତି କହିଦେ 100 ଟଙ୍କା କମିଲା, 500 ଟଙ୍କା ମୋତେ କହିଲେ ସେ 400। ମାନେ ସେ ଅଙ୍ଗୁର ନା ସୁନା, ମୁଁ କିଛି ବୁଝିପାରୁନି। ଏଇଟା କେଉଁ ଅଙ୍ଗୁର? ମୁଁ ଆଖି ଉଠିଲାଠୁ ଦେଖିନି। ଆପଣମାନେ ତ ଅଙ୍ଗୁର କେବେ ଦେଖିନଥିବେ ନା ଖାଇନଥିବେ, ଗାର୍ଦି ଥିଲେ କହିଥାନ୍ତା। ହଉ, କିଲେ ହେଇଯିବ ସେନୁ, ସେ କିଲେ ହେଇଯିବ। ଆଉ କ'ଣ? ଦେଶୀ କଦଳୀ ନେଇଥାନ୍ତେ, କଦଳୀ ନାହିଁ।
ଗୋଟେ ପିସ୍ ଦେଲ। ଏ ସେଥିରୁ ଛିଡ଼େଇକି ଦେଉଛ? ଅଙ୍ଗୁରରେ କ'ଣ ଅଛି ଭାଇ? ବଡ଼ ସାଇଜ୍ ହେଇଛି କିନ୍ତୁ ଫ୍ରିଜରୁ ବାହାରିଲା ଏବେ। ବିନା ମଞ୍ଜି, ମାନେ ବ୍ରଏଲର ଏଇଟା ବୋଧେ। ଆଚ୍ଛା, ଇଏ ବ୍ରଏଲର।
ଦେଖିବ ଟିକେ ତମେ ଆଉ।
ଏଇଟା ତାହେଲେ କ'ଣ ବାହାରିଲା ଭାଇ? ଏଇଟା କ'ଣ ଗୋଡ଼ିଟା କି?
ମଞ୍ଜି ତାର।
ତାହେଲେ ତ ଏଇଟା ଗିନିଜ୍ ୱାର୍ଲଡ ରେକର୍ଡ ହେଇଗଲା।
ଆଉ କ'ଣ ନବୁ କହ? ପିତା ଫଳ।
ହଁ, ତ ଭୋଗ ପାଇଁ ଆମର ସବୁ ଫଳମୂଳ କିଣା ହେଇଗଲା। ମୁଁ ସେଇଥିଲାଗି ଭାବୁଥିଲି ବହୁତ ସିନିକି କାହିଁ ଖୋଜୁଛି। ସିନି ମାନେ ସିନି ବୋଉ, ସିନି ବାପା, ସିନି ସବୁ, ମାନେ ସବୁ କାର୍ଯ୍ୟ କରିପାରେ ବୋଲି ତାର ଗୋଟେ ଅଲଗା ପ୍ରକାର ନା। ଏ ଭାଇ, ତାଙ୍କ ଫଳ, ଏ ତୋର ବୁଦ୍ଧି ସୁଦ୍ଧି ଅଛି ନା ଭାଙ୍ଗ ଖାଇ ଦେଇଛୁ? ଆଁ ଆରେ, ସେ ତାଙ୍କ ଫଳ ଉପରେ ଭାଇ କିଛି କହୁନାହାନ୍ତି ବୋଲି ତାଙ୍କ ଆଁ କ'ଣ ପାଇଁ?
ଏଇଟା କାଟିବୁ। ପିଲା କହିବେ ସତରେ ଖାଇ ଦେଇଛି।
ଆରେ ଖାଇନି ନୁହଁ, ତୁ ତା ଉପରେ ରଖୁଛୁ।
ଏ ସେ କପଡ଼ାଟା କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ, କିନ୍ତୁ ତାଙ୍କ ଛାତି କ'ଣ ହେଇଯାଉଥିବ ନା ଭାଇ? ହଉ ହଉ, ନା ଚମ୍ପା ବୋଲି 45 ନା କ'ଣ? ଚମ୍ପା 45।
45 ମାନେ
ଡର୍ଜନ ନା?
12ଟା କଲେ ଗୋଟା କେତେ ଟଙ୍କା ପଡ଼ିବ?
ନା ଫେଣା? ଫେଣା ନା ଡର୍ଜନ ଭାଇ କହୁଛ? ଡର୍ଜନ 45 ଟଙ୍କା।
କ'ଣ?
କଦଳୀ
ହବନି?
ସଇଲାଣି ତ, ଆଜି ତ ପୂଜା, ଆଉ କ'ଣ? ତମେ 40ରେ ଦିଅ, ଆଉ କ'ଣ?
ଦିଅ 50 ନା ଦବ।
40ରେ ଦିଅ ଭାଇ।
କାଠ
ଚାରି ଫେଣା।
ଆଉ କିଛି ହବନି।
ଚାରି ଫେଣା ଦିଅ ତମେ। ଆଉ ତମ ପାଖକୁ ଡାଇରେକ୍ଟ ଆଇଲୁ, ଦେଖିଲୁ, ଆଉ ଡାଇରେକ୍ଟ ଆଇଲୁ ତମ ପାଖକୁ, କିନ୍ତୁ ମୁହଁ ଦେଖିକି ଆସିବୁ ଆମେ ନା।
ମୁହଁ ଦେଖିବା କଥା ନାହିଁ, କଦଳୀ ତ ବେପାର ନାହିଁ, କମ୍ ରେଟ୍ ଦିଆ ହଉଛି, ଆଉ ପୁଣି କମ୍ କରିଦବ।
ଆଉ ଟୋଟାଲ କାଲିଠୁ ଆହୁରି କମିଯିବ ହେଲା, ଛାଡ଼ ଖାଇ ବସିଲା।
ଆଜି ସିନା ରହିଲେ
ଆଉ କଣ, କଦଳୀ କ'ଣ ଆଉ ମଟନରେ ପଡ଼ିବ ନା କ'ଣ? 40 ଟଙ୍କା, 40 ଟଙ୍କା।
କିନ୍ତୁ ଆମେ ନବୁ।
40 ହବ।
ତମେ ଦବ କିନ୍ତୁ 40ରେ, ବାଧ୍ୟ ବାଧ୍ୟ, ତମେ ଦବ।
ବାଧ୍ୟ ହୁଅ କି ଯାହା।
ଆମେ ଜବରଦସ୍ତ ନବୁ ଆଉ।
ଜବରଦସ୍ତି 40।
କାନ୍ଦିନି, ମୁଁ କହୁନା କରୁଛି।
ଛଡ଼ା ଛଡ଼ି ନାହିଁ ଆଉ।
ତମେ ଦବ ଏଇନା 40ରେ। ଯେ ସେ ରାଜି ହେଲାଣି।
60 ହଉଛି, 50 ନା ଦିଅ।
ନାଇଁ।
ନା, 50 ଆଉ କିଛି
ନିଜେ 45 କହୁଥିଲ, ପୁଣି 50।
ଦ ଦ, ପଇସା ଦ, ସେ ଦେବେ, 40ରେ ଦେବେ, ଦ।
କାଲି ବି ଆସିଲେ ମୁଁ ଆସିବିନି ବୋଲି ନଉଛି।
ତାଙ୍କ ଶୁଣ, ତାଙ୍କ ଏଠି ଟିକେ ହାତ ମାରିଦେ, ଏମିତି କରିଦେ।
ଏମିତି କଲେ କଣ ହୁଏ ତ ମୁସଲିମ ଭଳିଆ ଦେଖାଯାଉଛି ତମେ ଏମିତି କଲେ।
ମୁସଲିମ ବାଲା କ'ଣ କଦଳୀ ବିକିବେ? ତାଙ୍କର କ'ଣ ଲାଗୁଛି, ପୂଜା ହଉଛି, ମସଜିଦରେ ଆଉ।
ହଉ ନିଅ, 50 ଟଙ୍କା ନାହିଁ, 200 ଟଙ୍କା ଦେଇଦେବ।
40 ଟଙ୍କା ଲେଖା।
40 ହବନି ଭାଇ, କାଇଁ?
ଦେଖିଲେ, ଆଉ ଥିଲେ ପୁଣି ପଳଉଛନ୍ତି।
170 ଟଙ୍କା ମୁଁ ଦେବି ହେଲା।
ନାଇଁ, 170।
ନା, ସେ ମନ
ମୋ ହିସାବ ଜାଣିଛି, ମତେ ହିସାବ ଦେଖାଅନି।
ମୋ ଭାଇଟା ପରା ଲେଟ୍, ସେତିକି ନିଅ।
200 ଟଙ୍କା ଦେବ ହେଲା, ଆଉ କାଟିବନି।
ନା।
ନା, ନାଇଁ, 200, ଆଉ କିଛି କୁହନି।
200 ଟଙ୍କା ଲେଖା ଅଛି। 40 ଟଙ୍କା, 50 ଟଙ୍କା ଲେଖା ତ ତାହେଲେ କମେଇଲ କ'ଣ ହବ?
କମେଇଲି ବା 200।
କ'ଣ କେତେ?
60 ହେଲେ 6 24 ହଉଛି, 200 ଦେଲ।
ନାଇଁ, ବହୁତ
ଆଉ କିଛି କୁହନି, 200 ଟଙ୍କା ଦିଅ। ଆମ ଏରିଆ।
ନାଇଁ, 200 ଟଙ୍କା। ତମ ଘର କୋଉଠି କହିଲ?
ଆମ ଘର ଓଡ଼ିଶା ବା।
ତମ ଘର ଓଡ଼ିଶା ନା କୋଉଠି କହୁନ?
ହବନି ତ, 2, 4, 6, 8, 10, 12, 14, 16, 18, 19।
ନା, ସେଇଟା ଦିଅ।
ଏଇଟା।
ଏଇଟା ଦିଅନି, ଏଇଟା ଦିଅନି, ଏଇଟା ପୁରା ଅଲଗା ପ୍ରକାର ହେଇଯାଇଛି। ଏଠୁ ଦେଖ, ଆମର ଟେଣ୍ଟ ବନ୍ଧା ଆରମ୍ଭ ହେଇଗଲାଣି। ଟେଣ୍ଟଟା ଆମର ଏଇ ଯେଉଁ ଢଳେଇ ରୋଡ଼ଟା ଅଛି, ସେଠୁ ଦେଖା ହେବା ପାଇଁ ମୁଁ ଏବେ ଆଗ ତକ ଏତିକି କହିଛି ବାନ୍ଧିବା ପାଇଁ। ଏତକ ଝାଲର ମରା ହେବ ଆଉ ଏମିତି ପୁରା ସିଧା ରହିବ। ଏତକ ଜାଗା, ଏତିକି ଜାଗା ଥିଲା, ଆଉ ଏଇ ବ୍ୟାଗଟା ଥୁଆ ହେଇଗଲା, ଏତିକି ହେଇଗଲା। ମୁଁ ଏଇଠି ଶୋଉଥିଲି, ଏଇଠି ଶୋଉଥିଲି ନା ନାଇଁ? ଏଇଟା ଆକ୍ଚୁଆଲି ମୋର ରୁମ୍ ନୁହଁ, ଏଇଟା ହେଲେ ଷ୍ଟୋର ରୁମ୍, ଷ୍ଟୋର ରୁମ୍। ଆଉ ଯେଉଁ ମାମୁଁ ନେଇକି ଆସିଥିଲେ, ଏଗୁଡ଼ା କ'ଣ ହବ? ମଙ୍ଗନ ହାଣ୍ଡି, ମଙ୍ଗନ ହାଣ୍ଡି ଏତେ ସବୁ କଣରେ ଥୁଆ ହେଇଛି। ଆଉ ଜାଗା କାହିଁ? ମୁଁ ଶୋଇବି କୋଉଠି?
ନିହାତି ତିନିଟା ଦରକାର, କାହିଁକି ନା ଦାଣ୍ଡ ଦୁଆର ଥୁଆ ହବ, ଛାତ ଉପରେ କଳସ, ବେଦି କଳସ ଯୋଉ କାଖେଇକି ଯିବେ ସେଇ
ଏଇଠି କହିଲେ କିଏ ପାରି ଦେଇଦବ ଯଦି ଠାକୁରଙ୍କ ଗଛରୁ ପଇସା ଦେଇଦେଲେ କୋଉଠି କଣ ଗଛ ଥିବ ବୋଧେ।
ନା, କିଛି ଦରକାର ନାହିଁ, କିଣିକି ଆଣିବାର ଏଠି।
ଶୁଣିବେନି, ଗାଈ କରିବା ଏତେ ଚେଷ୍ଟା କରିବା।
ହଉ, ମାର୍କେଟ ଫାର୍କେଟ ସାରିକି ଆସିଲା ପରେ ଟାଇମ୍ ଦେଖନ୍ତୁ, ପୁରା 3ଟା ବାଜିଗଲା। ବୋଉ ଆଜି ଗୋଟେ କରିଛି ନଙ୍ଗା 60 ଟଙ୍କିଆ ଚାଉଳରେ ଭାତ, ଛତୁ ବେସର, ସାଧା ଡାଲି। ମୁଁ ଆକୁ ସିନି ଡାକିଲେ ଶୁଣିବନି, କ'ଣ ଡାକିଲେ ଶୁଣିବ? ବୈଦେଇ ନାତି। ୟେସ୍, ତୁ ମୋ ଜେଜେନା ଜାଣିଛୁ? ବୋଉ, ଛତୁ ଏତେ କ'ଣ ଲୁଣିଆ କରୁଛୁ ଆ? ଆମେ ସିନିର ମୋର ଯାଉଛୁ 1 ନମ୍ବର ମାର୍କେଟ ଭିତରକୁ, ଯାହା ପରିବା ପତ୍ର ମଙ୍ଗନ ଦିନ 50 ଲୋକ ଖାଇବେ, ଆଉ ବାହାଘର ଦିନ ଯେତିକି ବରଯାତ୍ରୀ ଯିବେ ଘର ଲୋକ ମିଶେଇକି ସିଏ ବି 50 100 ଭଳିଆ। ତ ପରିବା ପତ୍ର ସବୁ ଡବଲ ଡବଲ ନେଇକି ଆସିବୁ, ଏଇଆ ତ ଡବଲ ଡବଲ ମାନେ ଯାହା ଲେଖିଛନ୍ତି ଲିଷ୍ଟ, ତା ଦେହରେ ଆଉ ଡବଲ ଡବଲ ନେଇକି ଆସିବୁ। ଆଉ ଗ୍ରୋସରୀ ଜିନିଷ।
ଆଉ ଏତ କୋଉଠି ଦେବୁ କହୁଛୁ?
ଗ୍ରୋସରୀ ଡାଲି ଯାହା ଲେଖିଥିବ ତାର ଡାଲି। ଏଇଟା ଯୋଉ ତୁ ବିକା ହେଇଛି, ମୁକୁଳା ହେବ ସେଠି ବାବାଙ୍କ ପାଖକୁ ଯାଉଛି। ସେ ଗୋକର୍ଣ୍ଣେଶ୍ୱର ବାବାଙ୍କ ପାଖକୁ ମୁକୁଳା ହେବ କାଲି। ତ ଆଗୁଆ ଦେଇଦେଲେ ସେ ଠାକୁରଙ୍କୁ ଗାଧେଇକି, ମାଆଙ୍କୁ ଗାଧେଇକି, ବାବାଙ୍କୁ ଗାଧେଇକି ସଜ କରିକି ରଖିଥିବେ। ଯାଇକି ଆମେ ଯାଇ କାଲି 6ଟାରେ ପହଞ୍ଚିବା, ଭୋର 6ଟାରେ। ଆଉ ଖାଲି ଅରଖ ଫୁଲ ଦୁଇଟା ରହିଗଲା, ଆଉ ସବୁ ଦିଆ ହେଇଛି।
ଆଜି ଏତେ ଜୋର ମୋ ମୁଣ୍ଡ ବିନ୍ଧୁଛି। ଆସି ସକାଳୁ ଯେଉଁ ସିମେଇ ଆଉ ସେ କାକରା କରିଥିଲା ବୋଉ, ମିଠାକୁ ସେ ତେଲ ଜିନିଷ ଖାଇଦେଇଛି, ମୁଣ୍ଡ କି ବିନ୍ଧା। ମୁଁ ଟିକେ ଶୋଇପଡ଼ିଲି। 3:40ରେ ଆସିଲି, ଶୋଇପଡ଼ିଲି। ତାପରେ ଏବେ ଉଠିକି ଯାଉଛି। ଏବେ 6ଟା ବାଜିବାକୁ ଆଉ 20-30 ମିନିଟ୍ ଅଛି। ତ ପୁଣି ବାହାରୁଛି 1 ନମ୍ବର ହାଟ। ତାକୁ ଯିବି ୟୁନିଭର୍ସିଟି ଭିତରୁ ତାର ଚାର୍ଜର, ପ୍ୟାଣ୍ଟ, ଜୋତା, ରିବନ, ଫିତା ସବୁ ନେଇକି ଆସିବୁ। ଆଉ କ'ଣ?
ଏ ତୁଳସୀ ଟିକେ ଖାଇବି।
ମୁଣ୍ଡ ବିନ୍ଧା କମିଯିବ?
ମୁଣ୍ଡ ବିନ୍ଧା ଖାଇ ଦେଇଥା।
ଚଲ ସିନି, ଧର ତ, ମୁଁ ଗାଡ଼ି ଚଲେଇବି, ଚାଲ।
କଚିବନି ତାର ଭାଙ୍ଗି ଦଉଛ ଦୀପ। କେତେ ଯାଇ 10 ଟଙ୍କାର ଦୀପ ଆଣିଥିଲି, ଯୋଡ଼ିଏ ଅଛି। ଟେକିକି ଫୋଡ଼ି ଦେଲା, ସବୁ ଭାଙ୍ଗି ଦେଇଛି। ଆଣିଲା ଥୋଇବୁ ଥିରିକିନା, ପଚି ଦଉଛୁ ଖାଲି।
ଡାଲି କେତେ ଲେଖା ହେଇଛି?
3 କିଲୋ 500।
ବହୁତ 3 କିଲୋ ହେଇଯିବ ଟି କ'ଣ?
ଗୋଟେ ଦିନକୁ ଯଦି ସେ 3 କିଲୋ ଲେଖିଲା, 3 ଦିନ କେତେ କେତେ ହବ ହିସାବ କରୁନ। 3 ଦିନ 6 3 9, 10 କିଲୋ କହିଲି। ତା ଦେହରେ ବାରିକ କହିବ ଡାଲି ଇଏ ଛଞ୍ଚା ମଞ୍ଚା ଦୁନିଆ ଅଛି, ମୁଁ ଜାଣିଛି। 10 କିଲୋ ଡାଲି।
ଡାଲି ଗୋଟେ କାମ କର।
ଆରେ ସିଏ କ'ଣ
6 କିଲୋ, 6 କିଲୋ ପଡୁ।
ଆଁ?
6 କିଲୋ।
କ'ଣ 6 କିଲୋ?
ଡାଲି 10 କିଲୋ କହୁଛ ପକେଇବ?
10 କିଲୋ ଗୋଟେ ଦିନକୁ ନୁହଁ, କିଲେ କିଲେ 2 କିଲୋ ଲେଖା ରୋଷେଇ ହବ। ଶୁଣୁ, ଶନିବାର ଦିନ ଯେମିତି ହେଲେ କିଲେ ଦେଢ଼ କିଲୋ ରୋଷେଇ ହବ ସକାଳୁ। ପୁଣି ଆମ ଥିବେ ଖାଇବେ ନା ନାହିଁ? ବାହାଘର ବାସି ଦିନ ଯିଏ ପଳେଇ ଆଉ ଯାହା ଥିବେ ନା ନାହିଁ? ଭୋଜି ଦିନ ଆସିକି ପହଞ୍ଚିବେ ସବୁ ସକାଳୁ ଘରୁ, ଯେମିତି ହେଲେ କ'ଣ ଖାଇବେ ନା ନାହିଁ? ରୋଷେଇ ହେବ ଘରେ, ଡାଲମା ଭାତ ହବ ନା ନାହିଁ? ତୁ କହୁନୁ। ଭୋଜି ଦିନ ସକାଳୁ ପୁଣି ସବୁ ଯିବେ ଆସିବେ, ଭୋଜି ଠେଇକି ମଣ୍ଡପ ଠେଇକି ଏମିତି ହଉଥିବେ ଘରେ, ତୀର୍ଥ ଥିବେ, ଖାଇବେ।
8 କେଜି ପକଉଛି।
ହଁ, ପକା। ମଙ୍ଗନ ଦିନ ଖାଇବେ, ବାହାଘର ଦିନ ଖାଇବେ, ତା ପରଦିନ ଖାଇବେ, ଭୋଜି ଦିନ ଖାଇବେ, ତା ପରଦିନ ଚତୁର୍ଥ ଦିନ ଖାଇବେ, ତା ପରଦିନ ଘରକୁ ମଙ୍ଗଳବାର ଦିନ ଯିବେ, ହେଲା।
ଝିଅ ଲେଖ 8।
ମଙ୍ଗନ ଆଉ ବାହାଘର ପାଇଁ ପୁରା ଗ୍ରୋସରୀ ସଉଦା ଆମେ ଲୋଡ୍ କରିକି ନେଇକି ଆସିଲୁ। ଏବେ ଯାଉଛୁ ଆଣିବାକୁ। ଏବେ ଠାକୁରଙ୍କ ପାଖକୁ ଯିବୁ, ଯୋଉଠି ମୋର ଥିଲା, କ'ଣ ହେଇଥିଲା ବୋଉ?
ହଁ ରେ ପୁଅ।
ସେ ବିକ୍ରି ହେଇଥିଲା। ତ ସେଠିକି ଯିବୁ, ସେ ଯୋଉ ଦବା ପାଇଁ ଠାକୁରଙ୍କ ପାଇଁ। ଏଇଠି ଟଙ୍ଗା ହେଇଛି। ଆସିକି ମୁଁ ମାତ୍ର ଅଧଘଣ୍ଟା ଖଣ୍ଡେ ଖାଲି ମୁଣ୍ଡ ବିନ୍ଧିଲା, ଶୋଇପଡ଼ିଲି। ତାପରେ ଏତକ ସବୁ ଜିନିଷ ଏଇ ପାଖ ଗୋଟେ ବଡ଼ ହୋଲସେଲର ଅଛନ୍ତି, ସେଇଠୁ ତାଙ୍କଠୁ ଆଣିଲୁ। ତାପରେ ଯିବୁ ପରିବା ପାଇଁ। ତାପରେ ସିନିର ତା ସବୁ ଜିନିଷ ଆଣିବାକୁ ଯିବୁ ୟୁନିଭର୍ସିଟି। ତାପରେ ପୁଣି ଆହୁରି କ'ଣ କେତେଟା କାମ ଅଛି, ମୁଁ ମୋର ମନେ ପଡ଼ୁନି। ଏକା ଏକୁଟିଆକୁ ମାନେ ମୁଁ ଭାବୁଛି କୁଲକୁଲ ହେଇଗଲି ବାହା ହେବା ପାଇଁକା, କିନ୍ତୁ ମୁଁ ପୁରା ମୁରାରୀ ହେଲାଣି।
ତମ ଟେଣ୍ଟ ବାଲାକୁ କୁହ ଗୋଟେ ଗୋଟେ ଗଦି ଦେବ, ଛୋଟ ଛୋଟ ଗଦି।
ହଁ, ଦେବେ ଦେବେ।
ଯୋଡ଼େ ତିନିଟା କୁହ ଗଦି ଘିନି ଆସିବ, ଯିଏ ଯୋଉଠି ପକେଇକି ଶୋଇବ। ଶୀତ ଦିନ ନା, କାଲୁଆ ଲାଗିବ ତଳ ମସୁଣା ହାତ କୋଉଠି ଦେବ? ବେଡ଼ସିଟ୍ ଦେଇଦେବ, ଗଦି ଉପରେ ପାରିକି ଶୋଇଯିବ। ଆଉ କହୁନୁ, ସତ୍ୟ ଏଇନା ଫୋନ କରି।
କିଏ କହୁଛି? ହଁ, ସେ ଦେବେ ଦେବେ।
ମୁଁ କହିଲି ହଁ, ଟେଣ୍ଟ ବାଲା।
ଆଉ ଟେଣ୍ଟ କପଡ଼ା ବି ନେଇ ଆସିବା, ଗୁଳେଇ ହେଇକି ଶୋଇ ହେବା। ଆମ ଘରେ ଏତେ ବ୍ଲାଙ୍କେଟ ନାହିଁ।
ଗୋଡ଼ି ହେବାକୁ ନାହିଁ, ଗୋଡ଼ି ହେଲା ଜୋଇଁକି କ'ଣ ଦବୁ ତୁ ଟେଣ୍ଟ କପଡ଼ା ଘୋଡ଼ି ହେବାକୁ ବାହାଘର ଘରେ?
ସାନ ହେଇଥିଲେ ଦେଇ ଦେଇଥାନ୍ତି, ବଡ଼ଟା ତ ସମ୍ମାନରେ ଦେବାକୁ ପଡ଼ିବ।
ସେ ପରା ଜୋଇଁ ଡାକରା ହଉଛି।
ମୁଣ୍ଡ ବିନ୍ଧା ବାହାରିଗଲାଣି।
ଜୋଇଁ
କି ବାଳ ବାହା ହଉଛି ରେ ମୁଁ, ଛି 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 ଛି, ଅଲାଜୁକ।
ତୋର କିଛି ଦରକାର ନାହିଁ।
ମତେ ସିଆଡ଼େ ମାମାଲି ଫୋନ କରି କହୁଛି ଭାଇ।
ମୋର ଦରକାର ବୋହୁ, ତୋର କିଛି ଦରକାର ନାହିଁ, ମୋର ଦରକାର।
ତୋର ବୋହୁ ଦରକାର କଣ ପାଇଁ?
ହାତ କଣ ହଉଛି?
ବୋହୁ ଦୋକାନ ନା ଚାକରାଣୀ?
ନାଇଁ ନାଇଁ, ବୋହୁ ଦରକାର ଆଉ।
ଆ।
ଆଉ ମୋ ବୋହୁ ଆଇଲେ ମୋ ହାତ ଭଲ ହେଇଯିବ। ଦେଖୁନୁ ମୋ ହାତ କ'ଣ ଜଣା ପଡୁଛି ବାହାଘର ନିଶାରେ? କିଛି ଜଣା ପଡୁନି, ଭଲ ହେଇଗଲି।
ଏବେ ଟାଇମ୍ ଦେଖନ୍ତୁ ସାଙ୍ଗମାନେ, କେତେଟା ହେଲା? 7:22। ଏ ରାତି 12ଟା ହବ ଫେରିଲା ବେଳକୁ। ଆଉ ପୁଣି ତା ସହିତ ପୁଣି ଭିଡ଼ିଓ କାଟିବାର ଅଛି। ତାହେଲେ 3ଟା ରାତିରେ ଶୋଇବେ। ଆଉ ସେଥିରେ ମାମାଲି ମୋତେ ଫୋନ୍ କରି କହୁଛି, ଭାଇ, ମୁଁ ତ ହଳଦୀ ପାଇଁ କିଛି ଆଣିନି ରେ, ଆଉ ମୋର ଟିକେ ହଳଦୀ ପାଇଁ ସେଇଟା ସବୁ କିଣିଦେବୁ ଲୁଗା, ଆଉ ସତ୍ୟ ପାଇଁ ଏଇଟା। ମୁଁ କହିଲି, ହଉ ଠିକ୍ ଅଛି, କିଣିଦେବା।
ସତ୍ୟ ପାଇଁ କିଣା ହେଇଯାଇଛି।
କିଣିଦେବା ଯେ, ଆଉ ତା ଭିତରେ ମୋତେ କହୁଛି, ଭାଇ, ଟିକେ ପାର୍ଲର ଯାଇ ନିଶା ସାଇଜ୍ କରିଦେବୁ, ହେୟାର ଷ୍ଟାଇଲ୍ ଟିକେ ଭଲରେ କରିଦେବୁ, ଆଉ ତ ଫେସିଆଲ ହେଇଯିବୁ। ମୋ ପାଟି ତ ଅଖାଡ଼ୁଆ।
ତ କ'ଣ ବୋଲି କ'ଣ ଅଖାଡ଼ୁଆ।
ଆଜିକି 3 ଦିନ ହେଇଗଲାଣି ମୁଁ ମହିଳା ମିତ୍ର ସହିତ କଥା ହେଇନି। ସିଏ ପୁରା ରାଗିକି ପଞ୍ଚମ ତ ଆ ବାଡ଼ିଖିଆ ତ ତଣ୍ଟିରେ ଛିଡ଼ା ହେଇ ପଡ଼ିବି। କଥା କେଉଁଠି ହେବି? ମୋତେ ଗୋଟେ କଥା କୁହ। ମୁଁ ତ ଗୋଡ଼ ହାତ ଗୋଳା ବିନ୍ଧା ହେବ ଯେ ରାତିରେ ଦାନା ଟିକେ ପେଟରେ ପଡ଼ୁ ପଡ଼ୁ ସାଙ୍ଗେ ସାଙ୍ଗେ ବିଛଣା। ଆଉ କେଉଁଠି କଥା ହେବି? ଏଇ ସାଙ୍ଗମାନେ, ସେଦିନ ମୁଁ ଆସିଥିଲି, ଆପଣମାନେ ଦେଖିକି ଜାଣିପାରୁଥିବେ ଏଇ ମନ୍ଦିରଟି। ତ ଏବେ ମୁଁ ଯାଉଛି ଏତକ ସବୁ ଭାଇନାଙ୍କୁ ଦେଇ ଦେଇକି ଡାଇରେକ୍ଟ ପଳେଇବି 1 ନମ୍ବର ହାଟକୁ। ମୁଁ ଆସେ ତ ସବୁ ଦେଇକି। ପୁଣି ଆହୁରି ଗୋଟେ ପ୍ରୋବ୍ଲେମ୍, ଏଠି ବି ଟାଇମ୍ ଯିବ। ଭାଇନା ନାହାନ୍ତି, ଏଇନା ଭାଇନାଙ୍କୁ କଲ୍ କରି କହିବାକୁ ପଡ଼ିବ। ତାପରେ ଏକୁ ଦବୁ, ବୋଉର ମୋର ଭୋର 4ଟାରେ ଆସିବୁ।
ଆସିକି ପୂଜା ସାରିକି ଯେତିକି ପଇସାରେ ବାପା ଏଠି ନେଇଥିଲେ କିଣିକି, ସେତିକି ପଇସା ଏଠି ସବୁ ମୁକୁଳା ହେବ। ତାପରେ କାମ ସରିବ। ତାପରେ 2ଟା ବେଳକୁ କାମ ହେବ ହାଣ୍ଡି ମୁଗୁଳା। ତାପରେ ଅଛି ବହୁତ ସାରା, ଆପଣମାନେ କାଲିର ଭିଡ଼ିଓରେ ଆପଣମାନେ ଦେଖିବେ। ତ ଏବେ ଏତକ ସବୁ ଦେଇ ସାରିଲା ପରେ ଯିବା 1 ନମ୍ବର ହାଟକୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ କେତେ ହେଲାଣି? 10ଟା। ତ 10ଟାରେ ଆମର ଲାଷ୍ଟ କାମ ହେଉଛି ପରିବା କିଣିବା। ପରିବା କେତେ, 16 କିଲୋ ଭଳିଆ ପରିବା ଯିବ। ସବୁ ଦୋକାନ ପ୍ରାୟ ବନ୍ଦ ହେଇଗଲାଣି, ଅଧା ଅଧି ଦୋକାନରୁ ସବୁ ମାଲ ସରିଲାଣି, ସେଠୁ ପାଲି ଛାଡ଼ିକି ପଳେଇଲେଣି ଲୋକ। ବାକି ଖାଲି ଆଳୁ ପିଆଜ ଗୋଦାମ ଗୁଡ଼ାକ ପଡ଼ିଛି। ପଛପଟେ ଦେଖ, ଲାଇଟ୍ ଲିଭିଗଲାଣି, ଲାଇଟ୍ ଲିଭିଗଲାଣି, ଲୋକ ସବୁ ପଳେଇଲେଣି। ଆମେ ଆଉଛୁ 10ଟାରେ। 10ଟାରେ ଯାହା ମିଳିବ ବଛା ବଛି ପରିବା ଧରିକି ଚାଲ। ସାରୁ କେତେ କହିଲେ ଆସିନି? 60 ଟଙ୍କା ସାରୁ।
କାଲି କପଡ଼ା ପଡ଼ି ରୋଷେଇ କରିବ। କାଲି କିଣାର ଅଛି, କାଲି କିଣାର ଅଛି, କାଲି ଛାଡ଼ ଖାଇ, କାଲି ଛାଡ଼ ଖାଇ। ଘରେ କହିଥିଲେ କାକୁଡ଼ି ଆଣିବ, ସାରୁ ଆଣିବ, ସାରୁ ନେଲେ କାଲି ତରକାରୀ କରିବ, କାଲି ଡାଲମା ଅଛି। କାକୁଡ଼ି ଅଧ କିଲୋ 40, କିଲୋ ନେବ 70 ଟଙ୍କା, କିଲେ କିଲେ 70।
ଭାଇ, ଏଇଟା କ'ଣ? ଓଲୁଅ ହେଲା ତ କହୁଛି ପରିବା ଚିହ୍ନି ଜାଣିନି, ହେଲା ମାର୍କେଟିଂ କରିବ। ଏଇଟା କ'ଣ? ଏଇଟା କ'ଣ ଅଲଗା ଅଲଗା?
ଏକା ଅଲଗା ଅଲଗା କ୍ୱାଲିଟି।
ଆଚ୍ଛା, କ୍ୱାଲିଟି।
କେତେ ଲେଖା କି ଏଇଟା?
ଭଗବାନ, ସେ ମୁହଁ କାନ କହିଲେ ମା ଝୋଟ ଉଠିଗଲେ। କିନ୍ତୁ ଭଉଣୀ ବାହାଘର କଲାବେଳେ ତୁ ଯେମିତି ଦେଖାଯାଉଥିଲୁ, ତୁ ନିଜ ବାହାଘର ତ ସେମିତି ଦେଖା, ଭଉଣୀ ବାହାଘର ଆହୁରି ଅଧିକା ଦେଖାଗଲୁ। ଆଉ କ'ଣ? ହଁ ବା, ଭଉଣୀ ବାହାଘର ତ ଦେଖାଯାଉଥିଲୁ ପୁରା, କେମିତି ଦେଖାଯାଉଥିଲୁ, ତା ଫଟୋ ଅଛି, ତାଠୁ ଅଧିକା ହେଇଗଲାଣି। ନିଜେ ବାହାଘର କିନ୍ତୁ ଅଧିକା ହେଇଗଲାଣି। ଆଉ କ'ଣ?
ଝୋଟ ଉଠିଗଲେ ନା, ସେଇଥିରେ ଭଉଣୀ ତ ବୋହୂ ଟିକେ ଯାଇକି ନିଶ୍ଚୟ ଏତିକି ଏତିକି କାଟିଦେବୁ।
ସେଇଥିପାଇଁ ଉଠେଇକିନି ପଳେଇ ଆସିଲି। ଏତେ ଝିନଝଟରେ କିଏ ବସିବ? ଆଉ କେମିତି କାମ ସଇଲା, ଏତେ ଟେନସନ୍ ନାହିଁ।
କାହାକୁ ଖାଇବା ନାହିଁ, କାହାକୁ କୁସମତ ଦବାର ନାହିଁ, କିଛି ନାହିଁ, ଗଲା।
ଶୁଣିବା ନାହିଁ, ଗଲା କାମ ଶେଷ।
ଇଜ୍ଜତକୁ ଟିକେ ଜଗିବ ମାନେ ତ ଖର୍ଚ୍ଚ କରିବା। ଏବେ ଦେଖନ୍ତୁ ସାଙ୍ଗମାନେ, କେତେଟା ଟାଇମ୍ ହେଲାଣି? 11ଟା। 11ଟାରେ ଖାଲି କାଙ୍କଣକୁ ଛାଡ଼ିକି ବାକି ସବୁ ପରିବା ମୁଁ 300 ଟଙ୍କାରେ ନେଇକି ଆସିଛି। ମାନେ ବିଶ୍ୱାସ କରିପାରିବେନି କୋଉ ଭଳିଆ ପରିବା ନେଇକି ଆସିଛି। ପରିବା ବ୍ୟାଗ୍ କ'ଣ ହେଲା ଦେଖାଉଛି ମୁଁ ଆପଣମାନଙ୍କୁ। ପରିବା ଦେଖନ୍ତୁ, ସବୁତକ ଜିନିଷ ତକ 300 ଟଙ୍କା, ଶସ୍ତା ନୁହଁ। ଆମ ଭଳିଆ ଦେଖ, ବାପା ନାଇଁ ନାଇଁ, ସବସ୍କ୍ରାଇବର ବି ନୁହେଁ। ବାପା ଯେମିତି କିଣନ୍ତିନି, ସେଇ ଭଳିଆ ମେଥଡ଼ ଦେଇକି କିଣା ହେଇଛି ସବୁ ପରିବା। ବାଇଗଣ ପୁରା ହୁଣ୍ଡା ମୂଲ୍ୟରେ ଉଠେଇଲୁ, ଯେତିକି ଥିଲା 50 ଟଙ୍କା ନେବୁ ଦେହ, 3 କିଲୋକୁ 50 ଟଙ୍କା। ବିନ୍ସ ସବୁଠି କେତେ ଟଙ୍କା? 130 ଟଙ୍କା। ବିନ୍ କେତେ? 70 ଟଙ୍କା ସବୁତକ ଦେଇଦେବୁ, 70 ଏମିତି ସବୁ ଲାଷ୍ଟ ଥିଲା। କାଙ୍କଣ ଗୋଟେ ଜାଗାରେ 70, ସବୁ ଜାଗାରେ 120, 130, 100 ଟଙ୍କା। କାଙ୍କଣ ଗୋଟେ ଜାଗାରେ କହିଲା 70। ଆମେ ଖାଲି ଗାଡ଼ି ବୁଲେଇକି ଆଇଲା, କାଙ୍କଣ ଶେଷ। ମୁଣ୍ଡ ପୁରା ଭୀଷଣ ଜୋରେ ବିନ୍ଧା ହେଲାଣି, 11ଟା ହେଲାଣି। ଏ ଝିଅ ଖାଇଲାଣି, ମୁଁ ଯାଉଛି ଖାଇବି, ରହୁଛି। ଦେଖା ହବା ଗୋଟେ ଦମଦାର ବ୍ଲଗରେ ପୁଣି କାଲି। କ'ଣ ହେଉଛି? କାଲି ହେଉଛି ମଙ୍ଗନ। ଉପରେ ଆମର ସବୁ ଟେଣ୍ଟ ହେଇଯାଇଛି ହଳଦୀ ପାଇଁ, ଆଗରେ ଟେଣ୍ଟ ସବୁ ବାଉଁଶ ବନ୍ଧା ହେଇଛି। ବାକି ଯାହା ସବୁ ଝାଲର ଫାଲର କାଲି ସବୁ ଡେକୋରେଟ୍ ହବ। ପୁଣି ଏ ଆଗରେ ଦାଣ୍ଡରେ ଚିତା ହେବାର ପୁଣି ଅଛି। ଆମର ତ ରେଣ୍ଟରେ ରହୁଛୁ, ଫ୍ଲେକ୍ସ ମରା ହବ। ଆଉ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି।